ନମସ୍କାର, ମୁଁ ଲିଙ୍କିତା ମହାନ୍ତି, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଆଜି ପବିତ୍ର ମହାପଞ୍ଚମୀ ତିଥିରେ ପାର୍ବଣ ପୂଜା ସଂଖ୍ୟା ଆଶାକୁ ଉନ୍ମୋଚନ କରିଛନ୍ତି ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ। ଶ୍ରୀଯୁକ୍ତ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତ୍ରିକାର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ବର୍ତ୍ତମାନ ପରିସ୍ଥିତିରେ ପତ୍ରପତ୍ରିକା ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ପୁସ୍ତିକା ଉନ୍ମୋଚନ ସଭାରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସ୍ତମ୍ଭକାର ତଥା ପ୍ରାବନ୍ଧିକ ଡକ୍ଟର ସର୍ବେଶ୍ୱର ସେନ, ସମ୍ମାନିତ ବକ୍ତା ଓ ଡକ୍ଟର ସନ୍ତୋଷ କୁମାର ମହାପାତ୍ର, ସମ୍ମାନିତ ଅତିଥି ସମାଜସେବୀ ଶ୍ରୀଯୁକ୍ତ କାହ୍ନୁଚରଣ ଦାସ ଯୋଗଦେଇ ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରା ଉପରେ ଆଲୋକପାତ କରିଥିଲେ। ଏହି ସଭାରେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଜେନା, ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ପ୍ରତାପ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ନିଶାରାଣୀ ପଣ୍ଡା, ସାମ୍ବାଦିକ ତଥା ପତ୍ରିକା ସମ୍ପାଦକ ଶ୍ରୀଯୁକ୍ତ ଅଖିଳ କୁମାର ସ୍ୱାଇଁ, ସମାଜସେବିକା ଚିନ୍ମୟୀ ଦାସ, ଶିକ୍ଷକ ମନୋରଞ୍ଜନ କର, ତନ୍ତ ଶିଳ୍ପୀ ନାରାୟଣ ଚନ୍ଦ୍ର ଦାସ, ଡକ୍ଟର ଦିଲ୍ଲୀପ କୁମାର ନାୟକ ଓ ପ୍ରମୁଖଙ୍କୁ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରାଯାଇଥିଲା। ଉକ୍ତ ବୈଠକରେ ଅନୁଷ୍ଠାନ ସଭାପତି ଅବିନାଶ ଜେନା ସଭାପତିତ୍ୱ କରିଥିବା ବେଳେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାସୁଦେବ ଶତପଥୀ ସଭା ପରିଚାଳନା, ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା କାହ୍ନୁଚରଣ ସାଇ ସ୍ୱାଗତ ଭାଷଣ ଏବଂ ଉପସ୍ଥିତ ପ୍ରକାଶ କୁମାର ନାୟକ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ସମାଜସେବୀ ଚନ୍ଦନ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ନା, ମୁଁ ଏଇଠି।